ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣ ଆଗେଇ ଚାଲନ୍ତୁ, କିନ୍ତୁ ଆପଣ କେତେ ଦୂର ଆଗେଇ ଯାଇଛନ୍ତି ତାହାକୁ ପ୍ରତି ମୁହୂର୍ତ୍ତରେ ମାପି ଦେଖିବାକୁ ଯାଆନ୍ତୁ ନାହିଁ। କାରଣ ଆପଣ ଯେଉଁତକ ସମୟ ସେଥିରେ ୱେଷ୍ଟ କରିବେ, ଆପଣ ସେତିକି ପଛକୁ ଫେରି ଆସିବେ। ତେଣୁ ଆପଣ ଆଗେଇ ଚାଲନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ଅନୁଭବ କରନ୍ତୁ, କିନ୍ତୁ ଅଭିଭୂତ ହୋଇପଡ଼ନ୍ତୁ ନାହିଁ ଖୁସିରେ। ତାହା ଯଦି କରିବେ ତାହେଲେ ଆପଣ ଚାଲିପାରିବେ ନାହିଁ କିମ୍ବା ଆଗକୁ ବା ନେକ୍ସଟ ଷ୍ଟେପ୍ ନେଇପାରିବେ ନାହିଁ। ଆଉ ଆପଣ ସେଇ ଅନୁଭବରେ ହିଁ ଭଗବାନଙ୍କୁ ଫିଲ୍ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଭଗବାନଙ୍କୁ ନେଇ ଚାଲନ୍ତୁ, ତାହେଲେ ଆପଣ ଖୁସିରେ ରହିବେ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ ଯେତେ ପାରିବେ ସେତେ ସେବା କରନ୍ତୁ, କିନ୍ତୁ ଆପଣ କେବେ ବି ମନ ଭିତରେ ଊଣା ଅଧିକେ ଭାବନା ଆଣନ୍ତୁ ନାହିଁ ଯେ ଆପଣଙ୍କୁ ସେବା ମିଳୁ। ଆପଣ ନିସ୍ୱାର୍ଥପର ଭାବରେ କରିଚାଲନ୍ତୁ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ, ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ପାଇଁ ପରମେଶ୍ୱର ଭଗବାନ ତାହା ଭଲ ସୁକର୍ମ ସୁଫଳ ଆପଣ ପାଇଁ ଲେଖିଛନ୍ତି। ଚତୁର୍ଥ ଅନୁଚିନ୍ତାଟି ହେଲା, ଆପଣ କାହାକୁ ବି କିଛି କରିବା ପାଇଁ ଯଦି କହୁଛନ୍ତି ତାହେଲେ ଅନୁରୋଧ କରନ୍ତୁ, କିନ୍ତୁ ହୁକୁମ ଦିଅନ୍ତୁ ନାହିଁ। କାରଣ ହୁକୁମ ଦେଲା ମାନେ ତାହେଲେ ଆପଣଙ୍କର ହେଉଥିବା କାମ ବି ବନ୍ଦ ହେଇଯିବ। କାରଣ ଆପଣ ଯେତିକି ଅନୁରୋଧ କରିବେ ସେତିକି ଲୋକ ଆପଣଙ୍କ କଥାକୁ ମାନିବେ ଏବଂ କାର୍ଯ୍ୟ କରିବେ। ଏହା ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ ନିନ୍ଦା କରନ୍ତୁ ନାହିଁ, କିନ୍ତୁ ତା ମାନେ ଅସତ୍ୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଷଷ୍ଠ ଅନୁଚିନ୍ତାଟି ହେଲା, ଆପଣ ଧୀର ହୁଅନ୍ତୁ, କିନ୍ତୁ ଅଳସୁଆ ବା ଦୀର୍ଘସୂତ୍ରୀ ହୁଅନ୍ତୁ ନାହିଁ। ଧୀର ସହିତ ଆପଣଙ୍କୁ ସତର୍କ ଏବଂ ଆପଣଙ୍କର ସ୍ପିଡ଼ ବଢ଼ାଇ ନିଜ କାର୍ଯ୍ୟ ବା ଟାର୍ଗେଟ୍ ବା ଗୋଲ୍ ହାସିଲ କରନ୍ତୁ। ଆପଣ କ୍ଷିପ୍ର ହୁଅନ୍ତୁ, କିନ୍ତୁ ଅଧୀର ହୋଇ ବିରକ୍ତିକୁ ଡାକି ଆଣନ୍ତୁ ନାହିଁ, କାରଣ ତା ଦ୍ୱାରା ସବୁ ନଷ୍ଟ ହୋଇଯାଏ। ଅଷ୍ଟମ ଅନୁଚିନ୍ତାଟି ହେଲା, ଆପଣ ବୀର ହୁଅନ୍ତୁ, କିନ୍ତୁ ହିଂସ୍ରକ ହୋଇ ବାଘ ଭାଲୁ ସାଜି ବସନ୍ତୁ ନାହିଁ କିମ୍ବା ସେଭଳି ମୂର୍ଖତା କାମ କରନ୍ତୁ ନାହିଁ, କାରଣ ସେମାନଙ୍କର ସେତିକି ବିଚାରଧାରା ବା ଚିନ୍ତା କରିବାର ଶକ୍ତି ନାହିଁ। ନବମ ଅନୁଚିନ୍ତାଟି ହେଲା, ସ୍ଥିର ପ୍ରତିଜ୍ଞ ହୁଅ, ଗୁଆଁର ହୁଅ ନାହିଁ। ଆପଣ କେବେ ହେଲେ ଭଡ଼ ଭଡ଼ ହୋଇ କଥା କୁହନ୍ତୁ ନାହିଁ। ଆପଣ ସ୍ଥିର ଭାବେ ମନ ଭିତରେ ରଖି ସବୁ ଜିନିଷ ଆପଣ କରନ୍ତୁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଆପଣ ଯେତେ ସମ୍ଭବ ଅନ୍ୟକୁ ପ୍ରଶଂସା କରନ୍ତୁ। ଅନ୍ୟର ଯେକୌଣସି ଛୋଟ କାମ ବି ବଡ଼ ହିସାବ ବା ସକ୍ସେସ୍ ପାଇଲେ ଆପଣ ତାକୁ କେବେ ହେଲେ ନିନ୍ଦା କରନ୍ତୁ ନାହିଁ, ବରଂ ତାକୁ ପ୍ରଶଂସା କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.